ସାକ୍ଷୀଗୋପାଳ ମନ୍ଦିରରୁ ଚୋରି ଘଟଣାରେ ପୋଲିସକୁ ସଫଳତା। ଚୋରି ଜିନିଷ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ସତ୍ୟବାଦୀ ପୋଲିସ। ଦୁଇ ଅଭିଯୁକ୍ତ ହେଲେ ସ୍ଥାନୀୟ ବିଶ୍ବନାଥପୁରର ଶ୍ରୀଧର ମିଶ୍ର ଓ ବାଲିସାହି ଅଞ୍ଚଳର ମୁନା ମିଶ୍ର। ସେମାନଙ୍କ ବିରୋଧରେ ପୂର୍ବରୁ ମନ୍ଦିର ଲୁଟ୍ ଭଳି ଅପରାଧିକ ମାମଲା ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଅତିରିକ୍ତ ଏସ୍ପି। ଅପରାଧୀମାନେ ମନ୍ଦିର ପଶ୍ଚିମ ଦ୍ୱାର ପାଚେରୀ ଡେଇଁ ମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଚାରିଟି ତାଲା ଭାଙ୍ଗି ଚଳନ୍ତି ପ୍ରତିମା, ମଦନମୋହନ ମନ୍ଦିରରୁ ସୁନା ଅଳଙ୍କାର, ହୁଣ୍ଡି ଭାଙ୍ଗି ଟଙ୍କା ଓ ସିସିଟିଭି ମନିଟର ଚୋରି କରିଥିଲେ। ଅପରାଧୀଙ୍କୁ ଧରିବା ପାଇଁ ଫରେନ୍ସିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନିଆଯାଇଥିଲା। ଚୋରିରେ ବ୍ୟବହୃତ ଏକ ଅଟୋ ଜବତ କରିବା ସହ ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ସୁନାର ମୂଲ୍ୟ ଆମେ 208 ଗ୍ରାମ ସୁନା ପାଖାପାଖି, ବର୍ତ୍ତମାନ ସୁନା ପ୍ରାୟ 60,000 ଗୋଟେ ଭାବୁଛି 10 ଗ୍ରାମ, ସେଇ ହିସାବରେ ଯାହା ହେବ ପାଖାପାଖି
10-12 ଲକ୍ଷ ଟଙ୍କା।
12 ଲକ୍ଷ, 10-12 ଲକ୍ଷ ଟଙ୍କା ସୁନା ଅଳଙ୍କାର ହେବ। ଏତଦ୍ ବ୍ୟତୀତ ଆମେ ଅନ୍ୟାନ୍ୟ କିଛି ଯେମିତି ସିଜର କରୁଛୁ ବିଭିନ୍ନ ଅନ୍ୟ ମନ୍ଦିରରୁ, କାହିଁ ଏଇ ମନ୍ଦିର ଘଣ୍ଟି ଆପଣ ଦେଖିଲେ ସିଜର ହେଇଛି।